ଆମ ଚୁଇଁ, ଇଏ ମୋର ଧର୍ମପତ୍ନୀ ଆଉ ମୁଁ ପହଞ୍ଚିଗଲୁ, ସମସ୍ତେ ପହଞ୍ଚିଗଲୁ ହାଇଦ୍ରାବାଦ। ମାମୁନ ନା ଦହିବରା।
ବଢିଆ।
ମାମୁନ ଅର୍ଡର ତ କରିଦେଲୁ ଦହିବରା, କିନ୍ତୁ ମନରେ ଭାବୁଥିଲୁ ବସିକି ଦହିବରାଟା କେମିତି ଥିବ କେମିତି ଥିବ। ସେଇ ଟାଇମ୍ ଭିତରେ ଦହିବରା ଆସିକି ପହଞ୍ଚିଗଲା ଆଉ ଆମ ସମସ୍ତେ ଟେଷ୍ଟ କରିବେ। କି ଖୁସି! ଆମ ମ୍ୟାଡ଼ାମଙ୍କର ଆସିଯାଇଛି ଦହିବରା। ଆଉ ଜଣେ ମ୍ୟାଡ଼ାମ ଏଠି ବସିଛନ୍ତି ଭକୁଆ, ତାଙ୍କର ହେଲା ଚତୁର୍ଦ୍ଦଶୀ ଆଜି। ସେ ଦି ଜଣ ବସିକି ଗେଫିଆ ଆରମ୍ଭ କଲେଣି। ଆଉ
ଦହିବରା ତ ତୁମେ ଖାଇପାରିଥାନ୍ତ, କିଛି ତ ପଡିନି। ଲୁଣଟା ଟିକେ ଦେନା।
ଇଏ ଖାଇଲେ ଲାଷ୍ଟକୁ ଅଟୋରେ ଆସି ତ ପହଞ୍ଚି ଗଲୁ ଭାଇଙ୍କ ଘରେ। ଭାଇଙ୍କ ଘର ପାଖକୁ ସେଠୁ ବୁଲିବାକୁ ବାହାରି ଗଲୁ। ବୁଲିବାକୁ ବାହାରିଲା ବେଳକୁ ଫାଷ୍ଟ ଆସି ପହଞ୍ଚି ଗଲୁ ଫରିଦାବାଦର ବଡ ଗଣେଶ, ଯୋଉଟା କି ଭାଇଙ୍କ ଘର ପାଖରେ। ସେଇଠି ଟିକେ ଦେଖିଦେଇ ଗଲୁ। ଏଇଟା କନଷ୍ଟ୍ରକ୍ସନ ଚାଲିଛି, ତ ଗଣେଶ ପୂଜା ଟାଇମକୁ ଏଇଟା ରେଡି ହେଇଯିବ ବହୁତ। ଏଇଠି ଆମର ଦି ଜଣଙ୍କ ମ୍ୟାଡାମ ଠିଆ ହେଇଛନ୍ତି। ଯୋଗାଡ଼ ହଉଛି କେମିତି ଆମେ ବିର୍ଲା ଟେମ୍ପଲ ଯିବ। ଯିବା ପାଇଁ ତ ଅଟୋ ରେଡି ହେଇଗଲା। ଅଟୋ ଗୋଟେ ରିଜର୍ଭ କରିଦେଲୁ। ରିଜର୍ଭ କରିକି ବିର୍ଲା ଟେମ୍ପଲ ଗଲୁ। ଗଲାବେଳେ ଟିକେ ହାଇଦ୍ରାବାଦର ଦୃଶ୍ୟ ରେକର୍ଡିଂ କରିଦେଲି। ଆମେ ତିନି ଜଣ ବସିଛୁ, ଆଉ ବାକି ମାନେ ସେମାନେ ବାଇକରେ ଆଉ ସ୍କୁଟିରେ ପଳେଇଥିଲେ। ସେ ତିନି ଜଣ ଭାଇଙ୍କ ପାଖରେ ସ୍କୁଟି ଥିଲା, ତାଙ୍କ ସାଙ୍ଗରେ ପଳେଇଥିଲେ। ତିନି ଜଣ ତିନି ଜଣ ତ ଯାଇହବ। ଚାଲିଛି ପୁରା ପାହାଡ ଚଢା। ଆମ ଜଳହସ୍ତି। ତଳୁ ଆସି ତ ପହଞ୍ଚି ଗଲୁ ଉପରକୁ। ଉପରେ କିନ୍ତୁ ତ ଆଲାଉ ନାହିଁ ମୋବାଇଲ। ଏଇଠି ଜୋତା ଷ୍ଟାଣ୍ଡ ପାଖରେ ଜୋତା ରଖିବା ଯାଉଥିଲୁ, କିନ୍ତୁ ଭାଇ କହିଲେ ଆମେ ଭିତରକୁ ଯିବୁନି, ତମେ ଏଇଠି ଦେଇଦିଅ। ଆମେ ସେଇଠି ଜୋତା ରଖିଦେଲୁ, ଟିକେ ବାହାରୁ ରେକର୍ଡିଂ କରିଦେଲୁ। ରେକର୍ଡିଂ କଲା ପରେ ମନ୍ଦିର ବାହାରେ ତାଙ୍କର ଯୋଉ ଦୋକାନଟା, ସେଇଠି ଟିକେ ବୁଲିଦେଲୁ। ସେଠି ତ ସବୁ ଏତେ ରେଟ୍, ସେଠି ହାତ ମାରି ହବନି। ତାପରେ ଚାଲିଲୁ ଲୁମ୍ବିନୀ। ଆଉ ଆମେ ଆସି ପହଞ୍ଚିଗଲୁ ଏଇଠି ଲୁମ୍ବିନୀ ପାର୍କ। ଏବେ ଆମେ ଲୁମ୍ବିନୀ ପାର୍କ ଭିତରକୁ ପଶି ଆସିଛୁ। ପଶି ଆସି ଏଠି ଦୁନିଆ ପ୍ରକାର ଫଟୋ ସୁଟ୍ ଚାଲିଛି। ଆମେ ତ ଏବେ ସେଠିକି ଯାଇପାରିବୁନି, ଯେହେତୁ ଆମର ଦୁର୍ଭାଗ୍ୟ। ଦୁର୍ଭାଗ୍ୟ କଣ, ଲେଟ୍ ହେଇଗଲାଣି ବହୁତ। ଆଉ ଇଏ ଆମର ଧର୍ମପତ୍ନୀ। ଓକେ, ଚାଲ। ଆଉ ଆଜି 15 ଅଗଷ୍ଟ ପାଇଁ ଯୋଉ ରେଟ୍ ଭିଡ଼ କହିବାର ନାହିଁ। ଆମେ ଟିକେ ଯାଉଛୁ, ଆମେ ଟିକେ ଭିତରକୁ ଯାଉଛୁ ଇଏ କରିବା ପାଇଁ। ସେ ଯୋଉ ମଝିରେ ଯୋଉ ଆପଣ ମାନଙ୍କୁ ଦେଖେଇବି, ବୁଦ୍ଧ ଷ୍ଟାଚୁ ଅଛି, ସେଠିକି ଆମେ ଯିବୁ। ଏଇ ତ ସାମ୍ନାରେ ଅଛନ୍ତି ବା, କୁଆଡେ ଯିବେ କୁଆଡେ ଆଉ। ଚାଲ। 20 ଟଙ୍କା, ଛୁଆଙ୍କର 10 ଟଙ୍କା।
କୋଉ ପଟେ ଗଲେ ସେମାନେ? ଚାଲ, ଆମେ ଏବେ ଯାଉଛୁ। ଏଠି ଯିବା ପାଇଁ ତିନିଟା ଅଛି। ଗୋଟେ ସ୍ପିଡ ବୋଟ ଅଛି, ଗୋଟେ ହେଲା ନର୍ମାଲ ଯୋଉ ଡଙ୍ଗା ଅଛି, ଆଉ ଗୋଟେ ଡାନ୍ସିଂ ବୋଟ ଅଛି। ଏ ଡଙ୍ଗାଟାରେ ଗଲେ, ଆମେ ଯୋଉ ଡଙ୍ଗାରେ ଯିବୁ ସେ ଡଙ୍ଗାରେ ଗଲେ ଆପଣ ଯୋଉ ବୁଦ୍ଧ ଷ୍ଟାଚୁ ପାଖକୁ ଯିବେ, ନହେଲେ ଏମିତି ସ୍ପିଡ ବୋଟରେ ଗଲେ ସିଏ ଚଲେଇବେ, ତମେ ଖାଲି ପଛରେ ଦର୍ଶକ ହେଇକି ବସିବା କଥା। ସେଥିଲାଗି କହିଲୁ ଆମର ଆଉ ଯିବାର ନାହିଁ ସେଠିକି। ଆମେ ଚାଲିଗଲୁ ବୁକିଂ କାଉଣ୍ଟର ଆଡକୁ ଆମ ଡଙ୍ଗାର। ଏଇଟା ହେଲା ପ୍ରାଇସ୍ କଷ୍ଟ। ପ୍ରବଳ ଲୁଟୁଛନ୍ତି। ଚାଲୁନୁ। ସମସ୍ତେ ଚାଲିଲେ ଡ୍ୟାନ୍ସ ବୋଟ ପାଇଁ। ତାଙ୍କର
ମୋଟୁ ପତଲୁ ଯେମିତି କୁହେ, ଖାନେ କା ଖୁସବୁ।
ଏବେ ଆମେ ବୋଟରେ ଯିବୁ ଷ୍ଟାଚୁ ପାଖକୁ। ଏଇଟା ଏଇ ଲାଇନଟା। ଏ ଜଲ୍ଦି ଆସୁନ, ହଲି ହଲି କ'ଣ ହଉଛ? ବୋଟରେ ଯିବା ପାଇଁ ଏବେ ଆମେ ସମସ୍ତେ ଲାଇନ୍ ଦେଇକି ଠିଆ ହେଇଛୁ। ଦିଦି ଆ, ଦିଦି ଆଗକୁ ଆ। ଏ ଚୁଇଁ ମାନେ ପୁରା ଏକ୍ସପର୍ଟ ଅଛନ୍ତି ଏବେ। ପୁରା ଏତେ ଆଉ ଖାନେକା ଖୁସବୁ ଆଉ ଆଣନା। କୋଉ ଭଳିଆ ଭିଡ଼ ଦେଖନ୍ତୁ। ମାନେ ଆଜି ଛୁଟି ଦିନରେ ଆସିକି ଭାବୁଛୁ ମତେ ଭୁଲ କରିଦେଲୁ। ଆମେ ବୋଧେ ଏଇଥିରେ ଯିବା, ଏଇ ବୋଟରେ ବୋଧେ ଯାଇପାରୁ କି ସେ ଆଗ ବୋଟରେ ଯାଇପାରୁ, କୋଉଥିରେ ତ ଗୋଟେ ଯିବୁ।
ଡ୍ୟାନ୍ସିଂ।
ହଁ, ଯେତିକି ସିଟ୍ ସେତିକି ଲୋକ। ନା, ଲୋକ ବେଶୀ ବୋଲି।
ମୋବାଇଲଟା ଜଗିଥା ନହେଲେ।
ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ।
ହଁ, ଟାଣିକି ନେଇଯିବ, ରେଡି ସରିଯିବ।
ମୁଁ ସେଇଭଳିଆ ଧରିଛି ନା ଟାଇଟ୍ କରି। କୋଉଠି ସେଠି ଓହ୍ଲେଇବାକୁ ପଡ଼େ କି?
ମୁଁ ଚଷମା ଆଣିଥିଲି, ଲାଭ ହେଲାନି।
ରାତି ହେଇଗଲା ବୋଟ ଚଢୁ ଚଢୁ, ପୁରା ରାତି। ଫାଇନାଲି ବୋଟରେ ବସିଗଲୁ, କିନ୍ତୁ ବସିଲା ପରେ ଆମକୁ ସିଟ୍ ମିଳିଲାନି। ରାତି ଅନ୍ଧାରରେ ଏଇଟା କ'ଣ ବସିଲା ପରେ ଆଉ ସିଟ୍
ଲାଇଭ, ଇଏ ଲାଇଭ।
ଆମର ବସିଛନ୍ତି ଜଗନ୍ନାଥ ମନ୍ଦିରରେ।
ଏଇଟା ଗୋଟେ ଡ୍ୟାନ୍ସ ବୋଟ।
ଅଛି ଆଉ
ତାଙ୍କର ଝିଅ ଫିଅ ଅଛନ୍ତି। କ୍ଷଣିକ ମଧ୍ୟରେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଏଇଠି।
ସାଇଡ୍ ଦେଖାଯାଉନି କ'ଣ।
ଏଇଟା ଗୋଟେ ଡ୍ୟାନ୍ସ ବୋଟ।
ଅଛି ଆଉ।
ତାଙ୍କର ଝିଅ ଫିଅ ଅଛନ୍ତି। କ୍ଷଣିକ ମଧ୍ୟରେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଏଇଠି।
ସାଇଡ୍ ଦେଖାଯାଉନି କ'ଣ।
ଆମ୍ବେଦକର। ଜୁମ୍ରେ ଆସିଯାଉଛି କିନ୍ତୁ ଆମର ବୋଟଟା ଏବେ ଲ୍ୟାଣ୍ଡିଂ ହବ, ପହଞ୍ଚିବ ଏବେ ପ୍ଲାଟଫର୍ମରେ ଲାଗିବ। ଲାଗିଲା ପରେ ଆମେ ଓହ୍ଲେଇବୁ, ତାପରେ
ତାପରେ ଯାଇକି ପପକର୍ନ ଖାଇବୁ।
କିଛି ବୁଲାବୁଲି କରିବୁ। ଆଉ ଆମର ପୁରା ଟିମ୍ ହେଲା ଏଇଠି ଅଛନ୍ତି। ଦେଖା ହଉଛି ନା ଦେଖା ହଉନି? ଦେଖେଇଛ, ହାତ ଆଙ୍କିଲୁ କଣ ଭାବୁଛୁ? ପୁରା ଟିମ୍ ଏଇଠି ଅଛନ୍ତି। ଇଏ ହେଲେ ଆମର
ଆମେ ଓହ୍ଲେଇ ସାରିଲା ପରେ ପପକର୍ନ ଖାଇବୁ।
ଇଏ ଖାଇବ କିଣ୍ଡର ଜୟ, ଖାଇବ କିଣ୍ଡର ଜୟ।
45 ଟଙ୍କା ଦେଇକି ଏଠି କିଏ ଚକୋଲେଟ୍।
ତ ଭାଇ, ଓହ୍ଲେଇ ଗଲୁ। ଓହ୍ଲେଇଲା ପରେ ହଁ।
ଦେଖିକି ହାଉଲେ ଆସ୍ତେ।
କାହିଁ, ଏଠି କଣ ଅଛି?
ଯେକୌଣସି ଗୋଟେ।
ଚାଲ, ଏଇଟା ବି ଗୋଟେ ଭାସମାନ ଫୁଲଟା ବୋଧେ।
କଣ ହେଇଛି?
ଏଇଟା ହେଲା ଦେଖ, ଏଇଟା ପଛପଟଟା।
ଏଠି ଗୋଟେ ଭିଡିଓ ବନାଉନ ମୋର। ଡ୍ୟାନ୍ସ ଫ୍ୟାନ୍ସ ନୁହେଁ, ଏମିତି ଚାଲିବ ସେଟା ପୁରା ସ୍ଲୋ ମୋସନରେ ପୁରା ନବ।
ଏବେ ପଳେଇଛି ଗୋଟେ ବୋଟ। ଏବେ ପୁଣି ୱେଟିଂ ଲିଷ୍ଟରେ ଆଉ ଗୋଟେ ବୋଟ, ୱେଟିଂ ଲିଷ୍ଟରେ ଏବେ ଆଉ ଗୋଟେ ବୋଟ ଆସିଲେ ଯାଇ ଯିବୁ। ଆଉ ଏଇଟା ହେଲା ସେଇ ବୋଟଟା। ଏଇଟା ରିଟର୍ନ ବୋଟଟା। ଏଇ ରିଟର୍ନ ବୋଟରେ ଯିବୁ। ଦେଖିବା ଆମ ପାଇଁ ଏଥର ଜାଗା ମିଳୁଛି କି ନାହିଁ। ଜାଗା ଫୁଲ। ଏବେ ତ ବସିଗଲୁ ଆମେ ଆମ ଅଟୋରେ, ପାଣି ଅଟୋରେ ବସିଗଲୁ। ଏବେ ତ ପୁରା ଆସିକି ପହଞ୍ଚିଗଲୁ ଆମ ପାଣି ଅଟୋରେ ପହଞ୍ଚିଗଲୁ।
ନୀରା ବିଷୟରେ କିଛି କୁହ।
ମୀରା, ସେ ମୀରା କହିକି ଲୁମ୍ବିନୀକୁ ପଳେଇଲା, ଠକିଦେଲା।
ହାଇ ବୋଲ, ହାଇ ବୋଲ, ହାଇ ବୋଲ।
ଏମିତି ଏମିତି କରିଦେଇ। ଆଉ ସେଇ ଆଗରେ ଆମର ହିରୋ ମାନେ ବସିଛନ୍ତି। ଆଉ ଗୋଟେ ହିରୋ ଦେଖା ହଉନି, ଆଉ ଗୋଟେ ହିରୋ ଦେଖା ଯାଉନି। ଇଏ ହେଲା ସେଇ।
ଇଏ ସେଇ ଟୋକା।
ଓକେ।
ନୀରା ବିଷୟରେ କିଛି ସଂକ୍ଷିପ୍ତ ଟିପ୍ପଣୀ ହେଇଯାଉ।
ଆଉ ଇଏ ହେଲେ ଆମର ହାଇଦ୍ରାବାଦର ଡନ୍।
ହାଇଦ୍ରାବାଦର ଡନ୍।
ଏଇ ଅଧାରୁ ଆସିକି ପାଓ ଭାଜି ଗେଫିଲେଣି।
ମ୍ୟାଡାମ।
ଆମ ମ୍ୟାଡ଼ାମ ଆଉ ହେଲା ଆମ ଡନ୍ ଭାଉଜ।
ପାଓ ଦିଟା ହେଲେ ଦେଇଛି ଭାଜି କାଇଁ ଏତିକି ଟିକେ ତ କିଛି ହବନି।
ସେখানে ଦୌଡ଼ିବ। ଏଇ ଚାଲେ ଆଚ୍ଛା।
ଏଇଟା ବି ଗୋଟେ ଡିଜାଇନ ଅଛି। ଆମ ମ୍ୟାଡ଼ାମ ଆସିଯାଆନ୍ତୁ, ସେ ଫ୍ରେମ୍ ଭିତରୁ
ଆମ ଫଟୋ ଗୋଟେ ଉଠେଇଦବା।
ତାଙ୍କ ଫଟୋ ଉଠେଇ ଦିଅ।
ଏମାନେ ଦି ଜଣ କହୁଛନ୍ତି ତାଙ୍କ ଫଟୋ ଉଠେଇବାକୁ। ଫାଇନାଲି ଓହ୍ଲେଇ ପଡ଼ିଲୁ ବୋଟରେ। ଓହ୍ଲେଇକି ଚାଲିଲୁ ଆମ ଗନ୍ତବ୍ୟସ୍ଥଳ ରୁମ୍କୁ। ତାଙ୍କ ରୁମ୍କୁ ଯିବୁ। ରୁମ୍କୁ ଯାଇ ଖାଇ ପିଇ ଦେବୁ। ଖାଇ ପିଇ ଦେଇକି ନିଦ୍ରାରେ ଅସ୍ତ୍ର କରିବୁ। ଠିକ୍ ଅଛି, ବାଏ ବାଏ। ଆମ ମ୍ୟାଡ଼ାମ୍ କୁଆଡ଼େ ଗଲେ? ଆଗରେ ବୁଲୁଥିବେ କୁଆଡ଼େ।